ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ। ବାକି ସକାଳୁ ସକାଳୁ ମୁଁ ଶୋଇଥିଲି, ଆଜି ରବିବାର, ସମସ୍ତଙ୍କୁ ହାପି ସଣ୍ଡେ।
କଲ୍ ପଳେଇ ଆସିଲା ମୋର।
ସକାଳୁ ସକାଳୁ କଲ୍ ପଳାଇଲା ପ୍ରେମ ଭାଇଙ୍କର, ଶୁଆଇ ଦେଲେନି, ମୋତେ ଧରିକି ଆଇଛନ୍ତି ଏସ୍ପ୍ଲାନେଡ଼ ବୁଲିବାକୁ।
ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଥିଲୁ ଆଜି।
ମୁଁ ହାଫ୍ ପ୍ୟାଣ୍ଟ, ଆରେ ମୋତେ କଲ୍ କଲେ, କହିଲା ପୁଷ୍ପା କୋଉଠି ଅଛୁ, ବାହାରକୁ ଆସେ ଯିବା। ମୁଁ କହିଲି ଗୋଟେ କୁଆଡ଼େ ଯିବାକୁ ଡାକୁଛନ୍ତି ନା, ଏଇଠି ଚା ଫା ପିଇବାକୁ ଟିକେ। ଆଉ ମୁଁ ସକାଳେ ହାଫ୍ ପ୍ୟାଣ୍ଟ ପିନ୍ଧି, ହାଫ୍ ସାର୍ଟ ପିନ୍ଧି, ଯେଉଁଟା ପିନ୍ଧିକି ଶୋଇଥିଲି, ମୁହଁ ବି ଧୋଇନି, ବାହାରକୁ ପଳେଇ ଆଇଲି। ମୋତେ କହୁଛନ୍ତି ଚାଲ ଏସ୍ପ୍ଲାନେଡ଼ ଯିବା। ମୁଁ କହିଲି କାହିଁକି ନା କ'ଣ ଟିକେ ଖାଇ ପିଇକି ଆସିବା। କ'ଣ କୁଛି ବି ସକାଳୁ କୁଛି ବି।
ଏ ତ ଯେମିତି ବିଶ୍ୱାସ କଲୁ ଏସ୍ପ୍ଲାନେଟ୍ରେ ଖାଇ ପିଇକି ଆସିବା। ମୁଁ ତ କହିଥାନ୍ତି ଚାଲ ଏଇଠି ଗୋଟେ ବରା ଫରା ମିଳୁଛି ଖାଇକି ଆସିବା, ବିଶ୍ୱାସ କରିଥାନ୍ତି।
ଗୋଟେ ସାନ ଭାଇ କେତିକି ଦେଇପାରିବନି, ଗୋଟେ ଏସ୍ପ୍ଲାନେଡ଼ରେ ଖାଇବାକୁ ଦେବନି?
ଏସ୍ପ୍ଲାନେଟ୍ ଏ ନା, ପଳେଇ ଏଠି ଦେଖିଲେ ଭୋକ କରୁଛି, ଖାଇବାକୁ ଇଚ୍ଛା।
ଓ ଭାଇ, ଏ ଧୋକା, ସକାଳୁ ଉଠେଇ କାଇଁ ଆଣିଲ? ରବିବାରଟା ମୁଁ ଶୋଇଥିଲି ଘୋଡ଼ି ଘୋଡ଼ି।
ବେକାର ଶୋଇଥାନ୍ତି ନା, ପାଗଟା ବଢିଆ ଦେଇଛି।
ମତେ ଆଣିକି ସେ ଟାଇମ୍ ଜୋନ୍ ଭିତରେ ବୁଲାବୁଲି କରି ଗୋଟେ ଚଲେଇଛନ୍ତି ଗୋଟେ ସକାଳୁ ସକାଳୁ ଯାତ୍ରା।
ଗାଡ଼ି ଚଲେଇବା।
ଆଉ ଆମେ ଭିତରେ
ଏମିତି ତ ଡେଲି ଗାଡ଼ି ଚଲା ହଉଛି, ଆଉ କଣ ଗାଡ଼ି ଚଲେଇବା?
ଆମେ ଯାଉଛୁ, ଆମେ ସେଇଟା ଅରିଜିନାଲ ଚଲାଉଛେ ନା, ଏଇଟା ଇମାଜିନାରୀ ଗାଡ଼ିଟା ଚଲେଇବା।
ଏ ରୋଡ ଅଲଗା ପ୍ରକାର। ଏଇଟା ଭଲ ଆସିବ, ଏଇଟା ଭଲ ଆସିବ।
ଭାଇ, ତମେ ଯଦି ବାହା ହେଇଥାନ୍ତ, ତମ ଛୁଆକୁ ନେଇକି ଆଇଥାନ୍ତ ଏଇଟା ଖେଳିବାକୁ।
ରହ, ମୁଁ ଟିକେ ଚଲେଇ ଦିଏ।
ନିଜେ ଆଇଛ ଖେଳିବାକୁ, ଖରାପ ଲାଗୁନି?
ମୁଁ ଟିକେ ଚଲେଇ ଦିଏ ଏଇଟା।
ବସିବ ନା କଣ ଚଲେଇବ? ତମ କିଏ ଡିଏଲ ଦେଲା? ବାଇକରେ ବସି ଆସିକିନା କୁଆଡ଼େ ଆଇଛ? ଦିଲଖୁସ।
ଏ ପୁରା ବୋବା ଲାଗିଲା ଚଲେଇ।
କେତେ କେତେ ସ୍ପିଡରେ ଚଲେଇଲ?
ଖାଲି ଚାଲୁନଥିଲା ଆଉ।
ତମେ ତ ଗାଡ଼ିରେ ବସି ଆସିକିନା କୁଆଡ଼େ ଚାଲିଲ ଚଲେଇବାକୁ? ହଁ।
200 ସ୍ପିଡ। ଏଇଟା ଟାଇମ୍ ଜୋନ୍ ନୁହଁ?
Time zone.
ଏଇଟା କୁଆଡ଼େ ଯାଉଛନ୍ତି ଲୋକ? ଏଇଟା ଆମେ ଏଇଠିରେ।
ଏଠି ଟୋଟାଲ ଫେକ୍ ଦୁନିଆ ଏଇଟା ହେଲା।
ହଁ, ଆକ୍ଚୁଆଲି
ଏଇଟା ଟୋଟାଲ ଫେକ୍ ଦୁନିଆ। ଯେତକ ଫେକ୍ କାମ ଏଇଠି ହଉଛି।
ମାନେ ଗାଡ଼ି ଚଲେଇବାର ଇଚ୍ଛା ଅଛି କିନ୍ତୁ ଦୂରକୁ ଯିବାର ନାହିଁ।
ଦୂରକୁ ଯିବାର ନାହିଁ।
ଫେକ୍ରେ ପଳାଅ।
ଆରେ ଫେକ୍ ଦୁନିଆ ନୁହଁ, ଏଇଟା ବି ଫେକ୍। ଦେଖ, ଲୋକ ସିଡ଼ିରେ ଚଢୁନାହାନ୍ତି କି ଓହ୍ଲଉନାହାନ୍ତି, କିନ୍ତୁ ତଳକୁ ଯାଉଛନ୍ତି, ଉପରକୁ ଯାଉଛନ୍ତି। ଏଇଟା ବି ଫେକ୍।
ଏଇ,
ଦେଖ, ମୁଁ କହୁନଥିଲି ଫେକ୍ ଦୁନିଆ। ଦେଖ, ସିଡ଼ିରେ ଆମେ ଓହ୍ଲେଇ ଯାଉଥିଲେ ଆଗରୁ, ଦେଖ।
ରୋହନ, ମୁଁ ସେପଟୁ ଯାଇ ଆସିଥାନ୍ତି, ତୁ ଏପଟୁ ଯାଇଥାନ୍ତୁ, ହାତ ମରାମରି ହେଇଥାନ୍ତା, ମଜା ଲାଗିଥାନ୍ତା। ଏଥିରେ ଆମକୁ ଆଉ ଚାଲିବାର ନାହିଁ, କଷ୍ଟ ପଡ଼ିବ।
କଷ୍ଟ ନାହିଁ।
ସହଜ ଆଉ ଡାଇରେକ୍ଟ। ଏଇଟା ଯଦି କେତେବେଳେ ଚାଲୁ ଚାଲୁ ସ୍ପିଡ ହେଇଯିବ, ଡାଇରେକ୍ଟ ଜକିରେ ପଶିଯିବ ତ।
ପିନ୍ଧିକି ବାହାରିବୁ ସୁପର ମ୍ୟାନ୍।
ହଟେଇ।
ତ ଏତେ ଟାଇମ୍ ବୁଲି ସାରିଲା ପରେ ପ୍ରେମ ଭାଇ ଗୋଟେ ରିଲ୍ କଲା।
ରିଲ୍ସ କରିବ ଯେ ଜାଗା ସୁଟ୍ କରୁନି ଗୀତ ନେଇ।
ପ୍ରେମ ଭାଇ ରିଲ୍ ଫିଲ୍ କଲେ। ବାକି ଫୁଡ୍ କୋର୍ଟରେ ପ୍ରେମ ଭାଇ ବୁଲିଲା ବେଳେ କ'ଣ ଦେଖିଲେ, କ'ଣ ନ ଦେଖିଲେ ମୁଁ ଜାଣିନି, ବଟ୍ ମୁଁ ଗୋଟେ ଜିନିଷ ନୋଟିସ୍ କରିକି ଆସିଲି। କ'ଣଟା ଦେଖିଲ ଭିତରେ, କ'ଣଟା କହିଲ?
କିଛି ନାହିଁ, ଖାଉଥିଲେ ସବୁ, ବସିକି ଗପ ମାରୁଥିଲେ, କପଲ୍ସ ମାନେ ଥିଲେ।
ମୁଁ ଭିତରେ ଦେଖୁଥିଲି ଲୋକ ସବୁ ଖାଇଲା ବେଳେ କେତେ ଖାଇବା ୱେଷ୍ଟ ହେଉଛି।
ଓହୋ।
ମାନେ ହଁ, ମାନେ ମୁଁ ଦେଖିଛି କେତେ ଖାଇବା ୱେଷ୍ଟ ହେଉଛି ଜଣକୁ ଯଦି ଜଣକୁ, ହଁ, ଗାଧେଇ ଦେଲେ ବି ଏଇଠି ହବ, ଖରା ଦିନ ତ।
ସତରେ ନା କଣ? ମୁଁ ଦେଖିନି ଟେବୁଲ କାହାର। ଏଠି ଗାଧେଇ ପଳେଇବା। ଚପଲ ପିନ୍ଧିକି ଯାଇଥିଲେ ପସ୍ତାନ୍ତା ଭିତରେ।
ନା, ମୁଁ କହୁଥିଲି ମାନେ ଜଣକୁ ଯେତିକି ଦରକାର ଥିବ ତାଠୁ ଅଧିକା ଦେଲେ ନା ଖାଇବାଟା ୱେଷ୍ଟ ହିଁ ହୁଏ। ତ ସବୁବେଳେ ମୁଁ ଗୋଟେ ରିଲେଟ୍ କଲି କଥାଟା, ସେ ଖାଇବା ହଉ କି ଭଲ ପାଇବା ହଉ, ଯାହାକୁ ଯେତିକି ଦରକାର ସେତିକି ଦବ।
ଦରକାର ଯେତିକି ଦରକାର।
ଅଧିକ ଦବ ସେ ତମକୁ ଅଧାରେ ଫୋପାଡ଼ିକି ହିଁ ପଳେଇବ।
କଥା ନାହିଁ। କ'ଣ ଯିଏ ଯେମିତି ଦବ ସେ ଯେମିତି ପାଇବ। କ'ଣ ଠାକୁର ନେଇ ପୂଜା ନା ଏମିତି କ'ଣ କହିବେ? ଗୋଟେ ନାହିଁ।
ହଁ, ଯେମିତି ଠାକୁର ସେମିତି ପୂଜା।
ଯେମିତି ଠାକୁର ସେମିତି ପୂଜା। ଯିଏ ତମକୁ ଯାହା ଦବ ତାକୁ ତମେ ସେଇଆ ଦବ, ଅଧିକା ଦବନି କି କମ ଦବନି।
ଯାହାକୁ ଯେତିକି ଦରକାର ଦବ, ସେ ଖାଇବା ହଉ ଭଲ ପାଇବା ହଉ, ନହେଲେ ଅଧା ବାଟରେ ତମକୁ ଦିଟା ମାରିଦେଇକି ପଳେଇବ, ତମେ ଅନେଇକି ବଇଥିବ।
ସମସ୍ତେ କ'ଣ ଯିଏ ମାରନ୍ତି?
ଆଉ କେତେ ଜଣ ଦେଖାନ୍ତି।
ଏ ଗାଡ଼ି ବାଡ଼େଇ ଦବ ରେ। ଏଇଥର ବସରୁ ପଳେଇ ବାଡ଼େଇବ କୋଉଠି ଗାଲୁଆ।
ହଉ ଚାଲ ଯିବା ଘରକୁ, ଖରା ହେଲା ସାଂଘାତିକ ଖରା, 40-45 ଡିଗ୍ରୀ ନଥିବ।
ସୂର୍ଯ୍ୟ ମହାପ୍ରଭୁ ଉପରେ ଜଳେଇ ଦଉଛନ୍ତି।
40-45 ଡିଗ୍ରୀ।
ଏମିତିରେ କାଳିଆ ଗୁଡ଼ା ଆହୁରି ଜଳେଇ ଦଉଛନ୍ତି।
ଆମେ ଆବଜର୍ଭ କରୁଛୁ ଖରାକୁ। ଲସ୍ ହବାକୁ ଦଉନୁ।
ନାଇଁ।
ଆମକୁ ଯିଏ ଯୋଉଟା ଦିଅନ୍ତି ଆମେ ରଖିଦଉ।
ଆମେ ଆକ୍ଚୁଆଲି ଓଡ଼ିଆ ବଂଶ, ବାକି ସବୁ ଫରେନର ଇଏ ବଂଶ, ଇଂରେଜ ବଂଶ।
Foreigner ବଂଶ। ହଁ, ଠିକ ଠିକ। ଆମର ସବୁ ସେ ପରେ କହିବି, ଧାତୁ ପ୍ରଧାତୁ କଥା ପରେ କହିବି।
ଜୟ ଜଗନ୍ନାଥଙ୍କ କଳା ଆମ ଦେହରେ ଲାଗିଛି।
ବାସ୍ ବାସ୍, ଜୟ ଜଗନ୍ନାଥ। କଣ ହେଲା?
ଆଖି ପବିତ୍ର ହେଇଗଲା ତମେ ଦେଖିକି, ଆଖି ପବିତ୍ର।
ଏଇଭଳିଆ ମାନେ କଣ କହିଲୁ, RNDI ଲୋକଙ୍କ କାହିଁ ପୁରେଇଛୁ ଦୋକାନରେ?
ଭାଇ, ଏମିତି କହୁଛ?
ହଁ।
ତମ ଗାଣ୍ଡିରେ।
ଏଇଟା ଏଇ ଫାଷ୍ଟ କପି ମୋବାଇଲଟା କୋଉଠି ଆଣିଲୁ?
ଫାଷ୍ଟ କପିଟା ପଡିଥିଲା ଜଷ୍ଟ।
ଆଁ?
ପଡିଥିଲା।
ଆରେ, ତୁ ତ ଯୋଉ ରୋଡ ସାଇଡରେ ଚା ପିଇବା ଲୋକ, ଷ୍ଟାର ବକ୍ସର ବ୍ୟାକ୍ କଭର ଗୋଟେ ପାଇ ଗୋଟେ ପକେଇ ଦେଇଛୁ ନାଇଁ?
ପକେଇ ଦେଇଛି ଆଉ। ଭାଇ, କେତେ ଦିନ ପରେ ମୋ ଆଖି ଖୋଲିଦେଲ ଭାଇ ତମେ ସବୁ।
କାଇଁ, ବନ୍ଦ କରି ଶୋଇଥିଲୁ କି? ଯଦି କି ମାରିଦେଇକି ପଳେଇଥାନ୍ତା ପଛ ଆଡୁ।
ଏ ଯୋଉ କଣ ଡ୍ରିମ୍ ଇଲେଭେନ କେତେ ଟଙ୍କା କୋଟି ପାଇଲାଣି?
40 କୋଟି।
40 କୋଟି, ହଁ, ବଢିଆ ବଢିଆ।
ବାହାରିଗଲି ଯିବା ପାଇଁ ଟିକେ କାମରେ। ବାକି ଆଜି ଗୋଟେ ସ୍ପେସିଆଲ ଲୋକ ଆସୁଛନ୍ତି ଆମକୁ ନେବାକୁ। ସେ ଆସିଲେ ତମମାନଙ୍କୁ ଦେଖେଇବି ସେ କିଏ। ତମେ ତାଙ୍କୁ ଦେଖିଲେ କିଛି ପୁରୁଣା କଥା ତମମାନଙ୍କର ବି ତାଜା ହେଇଯିବ। ତାଙ୍କୁ ଦେଖିଲା ପରେ କିଛିଟା କଥା ମାନେ ତାଙ୍କ ପାଖରେ ଅଛି, କିଛିଟା କଥା ମୋ ପାଖରେ ଅଛି। ଏମିତି କିଛି କଣ୍ଟ୍ରୋଭର୍ସି ବି ଷ୍ଟାର୍ଟ ହେଇଥିଲା ଯେଉଁଥିରେ ଆମେ ଦୁଇ ଜଣ ଇନକ୍ଲୁଡ଼ ଥିଲୁ। ତାଙ୍କୁ ଦେଖିଲା ପରେ ତମେ ଜାଣିପାରିବ। ସୋ ସେ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ସେ ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା କି କୋଲକାତାରେ ଆମର ଦୀଘାରେ ଯେଉଁଠି ନୂଆ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଖୋଲା ହେଇଯାଇଛି, ଯେଉଁଟାକୁ କି ସେମାନେ ଜଗନ୍ନାଥ ଧାମ କହୁଛନ୍ତି। ତ ମୁଁ କହିବି ଏଇଟା ଟୋଟାଲି ରଙ୍ଗ ଭାଇ। ମୁଁ ଜନ୍ମ ହେଲା ଦିନଠାରୁ ଚାରିଟା ଧାମ ଶୁଣିଛି। ସେଥିରୁ ଆମର ଗୋଟେ ପ୍ରମୁଖ ଧାମ ହେଲେ ଆମର ଶ୍ରୀ ଜଗନ୍ନାଥଙ୍କର ପୁରୀ ଧାମ, ଜଗନ୍ନାଥ ଧାମ, ଯେଉଁଟା ଆମେ ପୁରୀରେ କହୁଛେ ଜଗନ୍ନାଥ ମନ୍ଦିରକୁ। ହଁ, ମୁଁ କହିପାରିବା ଆମେ ସେଇଟା ଗୋଟେ ଜଗନ୍ନାଥଙ୍କର ମନ୍ଦିର ତିଆରି ହେଇଛି, ତାକୁ ଧାମ କରିଦେବା। ଧାମ ତ ମାନେ ଇମ୍ପସିବୁଲ୍ ସେଟାକୁ ଧାମ କହିବା। ବଟ୍ ସେମାନେ ଯେହେତୁ କହୁଛନ୍ତି, ମୁଁ ଆଶା କରୁଛି କି ଆମ ଭଗବାନ ତ ଉପରେ ଦେଖୁଛନ୍ତି। ଆମ ପୁରୀର ବି ଯେଉଁମାନେ ବୁଝାବୁଝି କରୁଛନ୍ତି, ଯେଉଁମାନେ ଟିକେ ଉଚ୍ଚ ଲେବୁଲରେ ଅଛନ୍ତି, ସେମାନେ କିଛି ନା କିଛି ଗୋଟେ ପଦକ୍ଷେପ ନେବେ ଆ ଉପରେ। ବଟ୍ ମୁଁ ମାନେନି ଭାଇ, ମମତା ଦିଦି କିଛି ବି କୁହନ୍ତି କାରଣ ହମ୍ବା ହମ୍ବା କୁମ୍ବା କୁମ୍ବା ଡୁମ୍ବା ଡୁମ୍ବା ଯାଇଛି, ଡୁମ୍ବା ଡୁମ୍ବା ହେଇଯାଇଛି। ମାନେ କିଛି ବି ମନ୍ଦିର ତ ଗୋଟେ ବନେଇଛ। ମୁଁ ଭାବିଲି ଯେ ଯେତେବେଳେ ପୁରା ହାଇପ୍ ନେଇଥିଲା ନା, ରିଲ୍ ପୁରା ମାନେ ରିଲ୍ ଫିଲ୍ ପୁରା ଭାଇରାଲ୍ ହେଉଥିଲା କି ମନ୍ଦିର ଗୋଟେ ହେବ, ପୁରା ପୁରୀ ଲେବୁଲର ମନ୍ଦିର ହେବ। ଭାଇ, ଆମ ଶହୀଦନଗରରେ ବିଷ୍ଣୁ ମନ୍ଦିର ବି ତାଠୁ ଭଲ। ତ ଠାକୁରଙ୍କର ମନ୍ଦିରକୁ ତ ସେମିତି କହିବା କଥା ନୁହେଁ। ବଟ୍ ସେ ଯେଉଁ ହାଇପ୍ଟା କ୍ରିଏଟ୍ କରିଥିଲେ, ମୁଁ ସେ ହାଇପ୍କୁ କହୁଛି। ତାଙ୍କ ମନ୍ଦିରଠାରୁ ଆମ ଶହୀଦନଗର ବିଷ୍ଣୁ ମନ୍ଦିରଟା ବହୁତ ସୁନ୍ଦର ଦେଖିବା ପାଇଁ, ଆଉ ଆଖଣ୍ଡଳମଣି ମନ୍ଦିର ବି ଦେଖିବା ପାଇଁ ବହୁତ ସୁନ୍ଦର। So that's a different thing, but ସେଇଟା ଗୋଟେ ଧାମ ନୁହଁ, ସେଇଟା ଜଗନ୍ନାଥଙ୍କର ମନ୍ଦିର। ଧାମ ହେଲା ଗୋଟେ, ଯେଉଁଠି ପ୍ରକୃତରେ ଜଗନ୍ନାଥ ଅଛନ୍ତି, ସେଇଟା ହେଲା ପୁରୀ ଧାମରେ। ସେମିତି ତ ଠାକୁର ସବୁଆଡ଼େ ଅଛନ୍ତି, ବଟ୍ ଡିଫରେନ୍ସ ହେଲା ଏତିକି, ସେ ଗୋଟେ ମନ୍ଦିର, ଏଇଟା ହେଲା ଧାମ। ସୋ ସେ କଥାକୁ ନେଇକି ବେଶୀ ଲିଙ୍ଗରିଂ କରନି, ମାନେ ଚଉଡ଼ା କରନି। ଯେଉଁଟା ସତ ସେଇଟା ସତ। ମାନେ ସିଏ ଗୋଟେ ମୁଁ ଜାଣିବାରେ ବଙ୍ଗାଳୀ ଲୋକ ବହୁତ ବୁଲିବାକୁ ଆସନ୍ତି ପୁରୀ କୋଣାର୍କ। ତାଙ୍କ ଟୁରିଜିମରୁ କେମିତି ପଇସାଟା ସେ ବନେଇ ପାରିବେ, ସେଥିପାଇଁ ଗୋଟେ ମନ୍ଦିର ବନେଇ ଗୋଟେ ଯାତ୍ରା କରୁଛନ୍ତି। ଆଉ ଭାଇ ଆସନି, ମୁଁ କହୁଛି ବଙ୍ଗାଳୀ ଆସନି କି ଆମ ଓଡ଼ିଶା ଅଳିଆ କରନି, କିନ୍ତୁ ତା ମାନେ ନୁହଁ ଯେ ତମେ ଆସିକି ମାନେ ଏଇ ଜିନିଷଟାକୁ ବି କହିବେ ଯେ ଆମେ ଗୋଟେ ମନ୍ଦିର ବନେଇଛୁ ସେଇଟା ଧାମ। ସେଟା ବି ଠିକ୍ ନୁହଁ ଭାଇ। ତା ମାନେ କହୁନି ସବୁ ବଙ୍ଗାଳୀ ଖରାପ। ଯେଉଁମାନେ କରୁଛ କାମ, ମୁଁ ନିଜେ ଆଖିରେ ଦେଖିଛି ବଙ୍ଗାଳୀ କେତେଟା ଅଛନ୍ତି ଯେଉଁମାନେ ଅସନା। ଯେଉଁମାନେ ଜାଣିବେ ସେମାନେ ମୋ ସହିତ ସହମତ ଦେବେ, ଯେଉଁମାନେ ନ ବୁଝିବେ କଥାଟାକୁ ସେମାନେ ଏ କଥାଟାକୁ କାଟିବେ। ତ ଆଜ୍ your wish, ତମେ କେଉଁ ହିସାବରେ ନେଇପାରିବ ମୋ କଥାଟାକୁ, କିଛି ଅସୁବିଧା ନାହିଁ। ବାକି ଆମେ ୱେଟ୍ କରୁଛୁ ଜଣଙ୍କୁ, ସେ ଆସିଲା ପରେ ଆମେ ବାହାରିବା। ସୋ ଫାଇନାଲି ଯେଉଁମାନେ ଯାହାକୁ ଦେଖେଇ ବୋଲି ତମମାନଙ୍କୁ କହୁଥିଲି, ଦେଖିଲେ ତମେ ଗୋଟେ କିଛି ଫ୍ରେଶ୍ ଫ୍ରେଶ୍ ଫିଲ୍ କରିବ, ଲାଇକ୍ ପୁରୁଣା କଥା ତମର ମନେ ପଡ଼ିଯିବ।
ବହୁତ ଦିନ ପରେ।
ସୋ ସେ ପର୍ସନଟି ହେଲେ ଏଠି ଶାଶ୍ୱତ।
ଆଜି କିନ୍ତୁ ଗେଟଅପ୍ଟା ଟିକେ ଅଲଗା।
SJM ମିଟିଂରେ ବସିଥିଲେ, ଆସିଲେ ତ ମୋତେ ଘରୁ ଧରିକି ଆସିଲେ। ବାକି ଭାଇଙ୍କୁ କଂଗ୍ରାଚୁଲେସନ୍ କହିଦିଅ, କାହିଁକିନା ଭାଇଙ୍କର ନୂଆ ଗାଡ଼ି। ତାଙ୍କ କାରରେ ଆମେ ବସିଛେ ବର୍ତ୍ତମାନ, ତାଙ୍କ ସିଷ୍ଟମରେ ବର୍ତ୍ତମାନ ଆମେ ସିଷ୍ଟମ ଦେଖ, ଗାଡ଼ି ଭିତରେ ଗାଡ଼ି ରୁହ ଦେଖୁଛି ତମମାନଙ୍କୁ ଗୋଟେ ଜିନିଷ ହେଲା। ଦେଖ, ଗାଡ଼ି ଭିତରେ ଗାଡ଼ି ଚାଲିଛି ଏଇଟା। ଏଇଟା ବୋଧେ i8 ନା କ'ଣ? ଏଇଟା BMW i8 ବୋଧେ।
ହଁ, i8।
Honda Amaze ଭିତରେ BMW i8।
ଏଇଟା ହଉଛି ଟେକ୍ନୋଲୋଜି।
ଟେକ୍ନୋଲୋଜି। ତ ବର୍ତ୍ତମାନ ଆମେ ଆସିଗଲୁ ଶହୀଦନଗର, ଟିକେ କାମ ଅଛି। କାମ ଦାମ ସାରିକି ସେ ତାଙ୍କ ବାଟରେ ପଳେଇବେ, ମୋର ମିଟିଂ ଅଛି, ମୁଁ ପଳେଇବି।
ଆକ୍ଚୁଆଲି ଆଜି ଆସିବାର ରିଜନ
ତ ବର୍ତ୍ତମାନ ମତେ କୁହ, ଚନ୍ଦନର ଖବର କ'ଣ? ଲେଫ୍ଟ ଯିବା।
ଆରେ ଭାଇ, ମୁଁ ବୁଝିପାରୁନି, ମୁଁ ତ ତାକୁ ଛାଡି ସାରିଲିଣି, ମାନେ ତା ପାଇଁ ରୋଷ୍ଟ ନାହିଁ, ସିଏ କିନ୍ତୁ ରୋଷ୍ଟ
ଚାଲିଛି କ'ଣ ମୁଁ କି ଜାଣିପାରୁନି। ମତେ ପିଲା ସେୟାର କରୁଛନ୍ତି ଅଲଗା ପ୍ରକାର ରିଲ୍ ଗୁଡ଼ା, ଯେମିତି ତମକୁ ଶୋଧୁଛି। ଆଉ ଗୋଟେ ସେ ଟୋକାଟା ନାଁ କ'ଣ ଯେ ଚୁଟି ରଖିଛି?
କଣ ନା ରିତେଶ।
ରିତେଶ କ'ଣ ଭେନମ୍ ନା କ'ଣ?
ଭେନମ୍।
ହଁ, ତାକୁ କ'ଣ ଚାଲିଛି ବର୍ତ୍ତମାନ ସବୁ ମୁଁ ଜାଣିପାରୁନି।
ଆରେ ଭାଇ,
ମୁଁ କହିଲି କୋଉ କାଳର କଥା କୁଆଡ଼େ ଗଲାଣି, ସେ କାଳ ଚାଉଳ।
ଆରେ ଭାଇ, ଜାଣିଛ ନା ଗୋଟେ ମଜା କଥା, ମୁଁ ଭିଡିଓ କରୁନି, ମୋ ଫ୍ୟାନ୍ ବେସ୍ ମାନେ ମୋ ସପୋର୍ଟରେ ଭିଡିଓ କରିକି ମତେ କୋଲାବ ମାରୁଛନ୍ତି, ତାକୁ ଶୁଣୁଛନ୍ତି।
ମାନେ କ'ଣ ଚାଲିଛି ମୁଁ ବି କିଛି ଜାଣିପାରୁନି। ମୁଁ ଭିଡ଼ିଓ ଦେଖିଦେଉଛି ଗୋଟେ ଗୋଟେ, ମାନେ ଚିଡା ଲାଗୁଛି ଭିତରୁ। ମଝିରେ ଗୋଟେ ସେ ଚନ୍ଦନ ହେଲା ଗୋଟେ କ'ଣ ଷ୍ଟୋରି ପକେଇଥିଲା, ମୋତେ ସ୍କ୍ରିନସଟ୍ ସେୟାର ହେଇଥିଲା ନା, ମୁଁ ଭୁବନେଶ୍ୱରରେ ସକାଳ 11ଟାରୁ 3ଟା ପର୍ଯ୍ୟନ୍ତ ଅଛି, କିଏ କ'ଣ ଉପାଡ଼ିବ ଉପାଡ଼। ଭାଇରେ, ମାନେ ପାଟିରୁ ଭାଷା ବାହାରୁଛି ତୋ ପାଇଁ। ତୋର ଯଦି ଗାଡ଼ିରେ ପାଣି ଥିଲା, ତୁ କଲ୍ କଲୁନି, ପୁଷ୍ପ ଭାଇ ମୁଁ ଭୁବନେଶ୍ୱର ଆଇଛି, 2-3 ଘଣ୍ଟା କ'ଣ କରିବା କଥା କର, ନହେଲେ ତମ ପିଲାଙ୍କୁ କୁହ କ'ଣ କରିବାଟା କରିବେ। ଶଳା କେମିତି ଭୁବନେଶ୍ୱର ବାହାରିକି ପଳେଇଥାନ୍ତୁ, ମୁଁ ଦେଖିଥାନ୍ତି।
ମାନେ ଶୁଖିଲାରେ ଶୁଖିଲାରେ ସୋସିଆଲ ମିଡ଼ିଆ ତ ଗନ୍ଦା ହଉଛି ଛାଡ଼, ସେ ଗନ୍ଦା ଜିନିଷ ଗନ୍ଦା ହବ। ତମେ କମ୍ୟୁନିଟି ଖରାପ କରିବା ଲାଗିଛ। ତୋତେ ଗୋଟେ ଜିନିଷ ବୁଝା ହେଲା, ତୁ ବୁଝିଲୁନି।
ଆଉ ଗୋଟେ ତତେ ଗୋଟେ ଜିନିଷ ବୁଝଉଛି, ତୋ ପାଖରେ ଏବେ ବି ଚାନ୍ସ ଅଛି। 4 ତାରିଖ ଗୋଟେ ବହୁତ ବଢିଆ ଇଭେଣ୍ଟ ହଉଛି।
ନାଇଁ, ସିଏ ଆଇଲେ ମୁଁ ଯିବିନି। ତୁ ଆଡ଼େ ଆସିବୁନି। ତୁ ଯଦି ସେଇଠି ଦେଖା ହଉନି, ଗୋଟେ ଗୋଟେ ବାଟିବି। ତୁ ଭୁବନେଶ୍ୱରରେ ପାଦ ଦେଇଥିବୁ, ଦେଖିଦେଲି ତୋତେ ଗୋଟେ ଗୋଟେ ବାଟିବି। ସିଏ ତାକୁ କାଇଁ ଇନଭାଇଟ୍ କରୁଛ? ତୁ ସାମ୍ନାକୁ ଆସିବୁ, ବାଡ଼େଇବି। ସେ ଯାହା ହଉଛି ହଉ। ଏଠି ଗାଡ଼ି ଗୋଟେ ଆଗରେ ଗୋଟେ କି
ମୁଁ ସେଟା ଭାବୁଛି, ତୁ କହୁଛୁ ମତେ ଉଖାଡ଼ି ପକା, ଇଏ କରି ପକା, ସେ କରି ପକା।
ସେ ଡାହାଣ ପଟେ।
ସାମ୍ନାକୁ ଆସୁନୁ କାହିଁକି? ତୁ ଲୁଚି ଲୁଚି କାହିଁକି କହୁଛୁ ଭିଡିଓରେ?
ସେ ଗଲେ ଉପରେ ପାର୍ଟି। କହିଲେ ଗୋଟେ ଇଭେଣ୍ଟ ହଉଛି 4 ତାରିଖରେ ଆସ। ସେ ଶଳାଟି ଆସିବ, ଶଳାକୁ ସେଇଠି ବାନ୍ଧିକି ରୋଡ ଟ୍ରାକରେ ବାଡ଼େଇକି ତାକୁ। ଏଇଟା
ଭଲ ବାଉଁଶ ଅଛି ଯେ ଆମ ପାଇଁ।
ଶଳା ଗୋଟେ ରୋଲ, ତାକୁ ପୁଣି ଡାକୁଛ, ଆହୁରି ଖରା ଲାଗିବା କଥା ମତେ। ତାକୁ ଯଦି ଦେଖିଦେବି ସେ ଟ୍ରାକରେ, ସେ ଇଭେଣ୍ଟଟା ନଷ୍ଟ ହେଇଯିବ, ଜାଣିଛ ନା ନାଇଁ? ହଉ ଚାଲ, ଆମେ ପହଞ୍ଚିଗଲୁ, କାମ ଟିକେ ସାରିଦେବା, ତାପରେ ଦେଖିବା କ'ଣ ହଉଛି। ରାତି ଯାକ ତ ପଡ଼ିଛି ଆଉ ରାତିରେ କୋଉ ଶୁଆ ହଉଛି କି? ରାତି ଯାକ ବି କାମ ହଉଛି।
ମୋର ବାସା ଡ୍ରାଇଭର ସିଟ୍, ମାନେ କୋଉ ପ୍ୟାସେଞ୍ଜର ସିଟ୍ରେ, କୋଉ ଡ୍ରାଇଭର ସିଟ୍ରେ ବସି ମୁଁ କାମ କରୁଛି ଲାପଟପ୍ ଧରିକି।
ଚାଲ,
ମିଟିଂରୁ ବାହାରୁଛି ଏବେ, ବ୍ଲେଜର ଫ୍ଲେଜର ମାରି ମିଟିଂ ଫର୍ମାଲ।
ଲେଟ୍ ସାଂଘାତିକ ହେଲାଣି, ବାହାରିବା। ଏଇ ଟେକ୍ନୋଲୋଜିଆ 100 ଗାଲୁଆ ଯୋଉଦିନ ମରିଥିଲେ।
ହେଇ, ଆରେ କଟି ଯାଇଥାନ୍ତା ବେ, ଏମିତି ହାତ ଲଗେଇ ଦଉଛନ୍ତି ଭାଇ। ଜଣା ନାହିଁ ବୋଧେ ବ୍ଲେଡ ଟା କେତେ ସାର୍ପ।
ତମ ଭଳିଆ ହେଇଛି ନା କଣ? ଦେଖୁନ ଦିଅ।
ସବୁ କଣ୍ଡୁଆଙ୍କ ମୂର୍ତ୍ତି ଉପରେ। ହେ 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 ହେ, କଣ ରେ? ଆରେ ନାଇଁ ବୋଲେ।
ମତେ ଯେତେବେଳେ ଲଗଉଥିଲେ ମୁଁ ଯାଉଥିଲି।
କି କଥା, ମୁଁ ଜାଣିକି ଲଗଉଥିଲି। ଆରେ ରୁହ, ହେ ରୁହ ଭାଇ, ଆରେ ରହ, ସାଇଡ ଦିଅ, ସାଇଡ ଦେ, ବାହାରୁ ପଳା।
ଆଉ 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 ସରି।
ନା ନା। ସରି ସରି।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ, ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।